ਦੁਨੀਆ ਦੀਵਾਨੀ ਹੈ ਮੈਨੂੰ।
Hello guys, welcome back to my channel. ଆଜି ଥମ୍ବନେଲ୍ ଦେଖିକି ତ ଆପଣ ସମସ୍ତେ ଜାଣିସାରିଥିବେ, ଆଜି ଗୋଟେ ଚୂରନ ନେଇକି ଆପଣମାନଙ୍କ ପାଖକୁ ଆସିଛି। ବେଷ୍ଟ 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 ଚୂରନ। ଆପଣ ଆକୁ ଯଦି ଥରିଏ ଖାଇବେ ତ କହିବେ ଯେ ଜୀବନରେ କେବେ ଛାଡ଼ିବି ହିଁ ନାହିଁ। ଆଉ ଆଜିକାଲି ତ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ଏସିଡ଼ିଟି ପ୍ରୋବ୍ଲେମ୍, ଗ୍ୟାସ୍ ହେଇଯାଉଛି। ଆଉ ଆମ ଏଜ୍ର ପିଲାମାନଙ୍କର ଯାହାର କି ଗୋଡ଼ି ମାଟି ଖାଇଲେ ବି ଡାଇଜେସନ୍ ହେଇଯିବା କଥା, ସେଇମାନଙ୍କର ବେଶୀ ହେଉଛି। ଡାଇବେଟିସ୍ ଲୋକମାନେ ତ ବିନା ଆଣ୍ଟାସିଡ଼୍ରେ କିଛି ତାଙ୍କ ଦ୍ୱାରା ତାଙ୍କ ଦିନ ହିଁ କଟିବନି। ମୁଁ ଏକ୍ସପିରିଏନ୍ସରୁ କହୁଛି, ମୋ ମମ୍ ପ୍ରତିଦିନ ଗୋଟିଏ ଆଣ୍ଟାସିଡ଼୍ ଖାଉଛି, ପ୍ରତିଦିନ। ତ ଏସବୁ ଜିନିଷ ଆମେ ଯଦି ଡେଲି କରିବା ତ ବହୁତ ଶୀଘ୍ର ଏସବୁ ମେଡ଼ିସିନ ଗୁଡ଼ାକ ଉପରେ ଡିପେଣ୍ଡେବୁଲ୍ ହେବା ପାଇଁ ଆମକୁ ପଡ଼ିବନି। ତ ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏମିତି କହିଦେଉନି ଯେ ଭିଡ଼ିଓ କରିବା ପାଇଁ ବାସ୍ ଏତିକି ଖାଲି କହୁନି। ମୁଁ ଆକୁ କନଷ୍ଟାଣ୍ଟଲି 2ରୁ 3 ବର୍ଷ ହେଲାଣି, ମୁଁ କନଷ୍ଟାଣ୍ଟଲି ପ୍ରତିଦିନ ଖାଲି ପେଟରେ ସକାଳୁ ଆକୁ ନିଏ। ଆପଣ ଆକୁ ଆ ଦ୍ୱାରା ୱେଟ୍ ଲସ୍ ବି କରିପାରିବେ। ଆ ଦ୍ୱାରା ଆପଣ ପ୍ରତିଦିନ ନିଜର ଡାଇଜେଷ୍ଟିଭ୍ ସିଷ୍ଟମଟାକୁ ଷ୍ଟ୍ରଙ୍ଗ ବି କରିପାରିବେ। ଆଣ୍ଡ ଆକୁ ପିଇବା ଦ୍ୱାରା ବହୁତ ଫାଇଦା ହୁଏ। ଆଉ ଏ ବେଶୀ କିଛି ହାର୍ଡ଼ ଜିନିଷ ନୁହେଁ, ଆପଣଙ୍କ ସମସ୍ତଙ୍କ କିଚେନରେ ଏଇ ଜିନିଷ ଆଭେଲେବୁଲ୍ ଥିବ। ତ କିଚେନ୍ଠୁ ଭଲ ମେଡ଼ିସିନ ଷ୍ଟୋର୍ ଆଉ କିଛି ଦୁନିଆରେ ନାହିଁ। ଆମ କିଚେନରେ ଆମେ ସ୍ପେସିଆଲି ଆମ କିଚେନରେ ଆମେ ଯାହା ଖୋଜିବା, ସବୁ ପ୍ରକାର ମେଡ଼ିସିନ ଘରୋଇ ଆୟୁର୍ବେଦିକ ହିସାବରେ ମିଳିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏଇ ଚୂରଣଟାକୁ ତିଆରି କରିବି, ଆପଣଙ୍କ ସାମ୍ନାରେ କେମିତି ଖାଆନ୍ତି ତାକୁ ଦେଖେଇବି, ଆଉ ତାକୁ ନିଜେ ଖାଇକି ମଧ୍ୟ ଦେଖିବି ଆଉ କେମିତି ଲାଗିଲା। ତ ଭଲ ଲାଗିଲେ ସିଓର କରିକି ଖାଆନ୍ତୁ। ମୁଁ ତ ସଜେସନ୍ କରିବି, ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ ଆକୁ ପ୍ରତିଦିନ ସକାଳୁ ଗୋଟେ ଚାମଚ ଖାଆନ୍ତୁ। ଗରମ ପାଣିରେ, ଗୁନଗୁନା ଗରମ ପାଣିରେ ତାକୁ ଗୋଟେ ଚାମଚ, ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି, ଗୋଟେ ଚାମଚ କେମିତି ଗୁନଗୁନା ଗରମ ପାଣିରେ ଆପଣ ପକେଇକି ଡ୍ରିଙ୍କସଟିକୁ ନେବେ। ଆଉ ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ ଆର ରେଜଲ୍ଟ। ଆଉ ଆପଣ ନିଶ୍ଚିନ୍ତ କରିକି ଖାଆନ୍ତୁ। କେମିତି ରେଜଲ୍ଟ ମିଳୁଛି ଆପଣଙ୍କୁ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, କ୍ଲିକ୍ କରିବାକୁ ଆଦୌ ଭୁଲିବେନି, କାରଣ ମୋ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ସୋ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଏବେ ଷ୍ଟାର୍ଟ କରିବା ତିଆରି। ତ ପ୍ରଥମେ ଏଠି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ନେଇଛି ମୁଁ, ଯାହା ଯାହା ନେଇଛି ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ମୁଁ 40 ଗ୍ରାମ ନେଇଛି ଜିଞ୍ଜର ପାଉଡ଼ର ଆଣ୍ଡ ଜୁଆଣି ନେଇଛି ମୁଁ 50 ଗ୍ରାମ, ଆଉ ସବୁ ସମାନ କ୍ୱାଣ୍ଟିଟିର ନେବେ। ଆଉ ପାନମଧୁରୀ ନେଇଛି ମୁଁ 50 ଗ୍ରାମ, ଆଉ ଜିରା ନେଇଛି ମୁଁ ଏଠି 50 ଗ୍ରାମ। ସବୁ ଗୁଡ଼ାକ 50 50 ଗ୍ରାମ ଆଣ୍ଡ ଜିଞ୍ଜର ପାଉଡ଼ରଟା କେବଳ ନେବେ 40 ଗ୍ରାମ। ଆଉ ଏଠି ମୁଁ ଯେଉଁ କାଲା ନମକ ନେଇଛି, ମାନେ କଳା ଲୁଣ, ତ ଆକୁ ମୁଁ ନେଇଛି ଗୋଟେ ବଡ଼ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଯଦି କଳା ନମକ ନାହିଁ ଘରେ, ତ ଆପଣ ଧଳା ଧଳା ଲୁଣ ବି ନେଇପାରିବେ, ବଟ୍ ଆଠୁ ଟିକେ କମ୍ ନେବେ। ଆର ଉପକାରିତା ତାଠୁ ବହୁତ ଅଧିକ ଥାଏ। ତ ଏବେ ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ରେ ଆକୁ ଫାଷ୍ଟ ଗ୍ୟାସଟାକୁ ଜଳେଇ ଦେବେ। ତ ମୁଁ ଏବେ ଷ୍ଟାର୍ଟ କରୁଛି। ଗ୍ୟାସଟାକୁ ଜଳାଇ ଦେବେ ଆଉ ପ୍ୟାନ୍ରେ ସବୁ ପ୍ୟାନ୍ଟାକୁ ଜଷ୍ଟ ଟିକେ ଉଷୁମ ହେବା ପାଇଁ ଦେବେ ଏବଂ ମନେ ରଖିଥିବେ, ସବୁକୁ ଲୋ ଫ୍ଲେମ୍ରେ ଜଷ୍ଟ ଟିକେ ଉଷୁମ କରିବେ, ବେଶୀ ହାର୍ଡ଼ ଗରମ କରିବେନି, କାହିଁକି ନା ସବୁର ଉପକାରିତାଟା ବହୁତ ଗରମ ହେଲେ ତା'ର ବହୁତ ଉପକାରିତା ଗୁଡ଼ିକ ନଷ୍ଟ ହୋଇଯାଇପାରେ। ତ ବେଶୀ ଦିନ ଆମେ ଷ୍ଟୋର୍ କରିକି ରଖିବା ପାଇଁ ଆକୁ ଆମେ ଜଷ୍ଟ ଟିକେ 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 ଉଷୁମ କରିବା ବାସ୍। ତ ବର୍ତ୍ତମାନ ଏବେ ପାନମଧୁରୀ ଆଣ୍ଡ ଜୁଆଣି, ଜିଞ୍ଜର ପାଉଡ଼ର ଆଉ କଳା ଏଇଗୁଡ଼ାକ ଭାଜିଦେବେ। ଜଷ୍ଟ ଟିକେ ଟିକେ ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ତାକୁ ଭାଜି ସାରିଲା ପରେ ଯେତେବେଳେ ଆପଣ ଗୁଣ୍ଡ ପ୍ରସ୍ତୁତ କରିବେ, ସେତେବେଳେ ଯାଇକି ଆପଣ କଳା ଲୁଣଟି ତା ଦେହରେ ମିଶାଇବେ। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇ ଚୂରଣଟା ଆପଣଙ୍କୁ ଏତେ ହେଲ୍ପଫୁଲ୍ ହେବ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ମେଟାବଲିଜିମ୍ ହାଇ କରିବ। ଆଣ୍ଡ ଆଉ ଏଥିରେ ଆପଣ ଯେଉଁ ବ୍ଲୋଟିଂ ହେଇଯାଏ, ସେ ବ୍ଲୋଟିଂ ଦେଖାବନି। ଆଉ ତା ସହିତ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଏଇ ଆ ଦ୍ୱାରା ଆପଣ ୱେଟ୍ ଲସ୍ ମଧ୍ୟ କରିପାରିବେ। ଆଉ ଖାଲି ଏଇ ଚୂରଣଟା ଆପଣ ଦିନରେ ଥରେ କି ଦୁଇଥର ପିଅନ୍ତୁ। ତା ସହିତ ଆପଣ ଯଦି ଅଧଘଣ୍ଟେ, ମାତ୍ର ଅଧଘଣ୍ଟେ, ବେଶୀ ନୁହେଁ, ଯଦି ମାତ୍ର ଅଧଘଣ୍ଟେ ଆପଣ ୱାର୍କଆଉଟ୍ କରିପାରୁଛନ୍ତି, ଭଲ କଥା। ଯଦି ଟ୍ରେନ୍ ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ଭାବିଲି ଆପଣଙ୍କ ସହିତ କିଛି କଥା ହେଇଯାଏ। ତ ଆପଣ ଭାବୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ପଜିଟିଭ୍ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସର ଗୋଟେ ଜିନିଷ ଆପଣଙ୍କୁ ସେୟାର କରୁଛି। ଆପଣ ଖାଇବେନି ଖାଲି, ଆପଣଙ୍କ ପାଖାପାଖି ଯେତେ ବି ଲୋକ ଅଛନ୍ତି, ଏ ସବୁ କୁହନ୍ତୁ, ସେମାନେ ଖାଆନ୍ତୁ। ଆ ଦେହରେ ଯେତେ ବି ଇନଗ୍ରିଡ଼ିଏଣ୍ଟସ୍ ମିଳୁଛି, ସୋ ସିମ୍ପଲ୍, ଆପଣଙ୍କ କିଚେନରେ ନିଶ୍ଚିନ୍ତ ଆଭେଲେବୁଲ୍ ଥିବ। ଆଉ ଏମିତି ବି ନ ହେଇପାରେ ଏସବୁ ଜିନିଷ କାହା କିଚେନରେ ନଥିବ। ତ ଆପଣ କିଣିକି ଆଣିକି ସବୁଥିରୁ କ୍ୱାଣ୍ଟିଟି ତ ମୁଁ କହିଦେଲି 50 50 ଗ୍ରାମ୍ସ। ତ
କମେଣ୍ଟ କରନ୍ତୁ ଆପଣଙ୍କୁ ରେଜଲ୍ଟ କେମିତି ମିଳିଲା। ଆଉ ଆପଣଙ୍କ ବାପା ମା ଯିଏ ବି ଅଛନ୍ତି ଘରେ, ଏଜେଡ଼ ଲୋକ, କିଛି ଏଜ୍ ହେଲା ପରେ, 30 କ୍ରସ୍ କଲା ପରେ ଆମର ସବୁ ଜିନିଷ ଆସ୍ତେ ଆସ୍ତେ ସ୍ଲୋ ହୋଇଯାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଯେଉଁ ଜିନିଷ ଆମେ ଖାଇକି ହଜମ କରିଦେଉଥିବା ଗୋଟେ ସେକେଣ୍ଡରେ, ସେଇ ଜିନିଷ 30 ପରେ ହଜମ ହେବା ଟିକେ ଲେଟ୍ ହୁଏ। ଆଉ ତ ଏମିତି ତାପରେ ଯେଉଁମାନେ ସିରିୟସଲି ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ଚୂରଣଟିକୁ ନିଶ୍ଚିନ୍ତ ଖାଇପାରିବେ, ନିଶ୍ଚିନ୍ତ। ଆଉ ଆ ଦେହରେ ଯେତେ ବି ଉପକାରିତା ଥିବ, ଏ ଜିନିଷ ଗୁଡ଼ିକ ତ ସବୁ ଜାଣିଥିବେ। ଆକୁ ଖାଆନ୍ତୁ। ତା ସହିତ ଅଧଘଣ୍ଟେ, ପ୍ରତିଦିନ ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ଏକ୍ସରସାଇଜ୍ କରନ୍ତୁ। ଯଦି ଏକ୍ସରସାଇଜ୍ ନ କରିପାରୁଛନ୍ତି, ତାହେଲେ ୱାର୍କିଂ କରନ୍ତୁ, କିଛି ବି କରନ୍ତୁ। ବଡ଼ିରେ ଜଷ୍ଟ ଆମର ବ୍ଲଡ଼ ସର୍କୁଲେସନଟା ଠିକ୍ ରହିବା ପାଇଁ ୱାର୍କଆଉଟ୍ ମଷ୍ଟ କରନ୍ତୁ। କାରଣ ପତଳା ହେବା, ମୋଟା ହେବା ଏଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ଆମ ଅର୍ଗାନ୍ ଗୁଡ଼ାକ ହେଲ୍ଦି ରହିବ, ଆମେ ହେଲ୍ଦି ରହିବା। ତ ଆମେ ହେଲ୍ଦି ରହିଲେ, ଆଜିକାଲିକା କ୍ଲାଇମେଟ୍ ତ ଜାଣୁଥିବେ କେମିତି, ଟିକେ ବର୍ଷା ହେଇଗଲା ତ ଥଣ୍ଡା ହେଇଯାଉଛି, ଟିକେ ଗରମ ହେଇଗଲା ତ ଥଣ୍ଡା ହେଇଯାଉଛି, ଜ୍ୱର ହେଉଛି, ଆଉ ତାପରେ ପୁଣି କରୋନା। ତ ସେଥିପାଇଁ ଆମକୁ ନିଜକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ସମସ୍ତଙ୍କୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ନିଜେ ଯଦି ଷ୍ଟ୍ରଙ୍ଗ ନ ରହିବା, ତାହେଲେ ଅନ୍ୟମାନଙ୍କୁ ଷ୍ଟ୍ରଙ୍ଗ ରଖିପାରିବାନି। ଆଉ ଘରରେ ମେନ୍ କରିକି ପୁଅ ପିଲାମାନେ ତ ସକାଳୁ ଉଠୁ ଉଠୁ ଆମର କର୍ତ୍ତବ୍ୟ ଆମ ଘରର ମେନ୍କୁ ଆମେ ଏଇ ପାଣିଟା କରିକି ତାଙ୍କ ହାତରେ ଧରେଇଦେବା, ତ ସେମାନେ ପିଇବେ ନିଶ୍ଚିନ୍ତ ନା। ତ ଯେଉଁମାନେ, ମୁଁ କହୁଛି, ପ୍ରତ୍ୟେକ ଲୋକ ଆକୁ ପିଇପାରିବେ। କୌଣସି ବି ରୋଗ ଥାଉ, ଡାଇବେଟିସ୍ ଥାଉ, ହାଇ ବ୍ଲଡ଼ ପ୍ରେସର ଥାଉ, PCOD problem, PCOS problem, ଯାହା ବି ଥାଉ, ତ ଏଇ ଡ୍ରିଙ୍କସଟାକୁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆଜ୍ଞା ଥାଇରଏଡ଼ ପେସେଣ୍ଟ, ତ ମୁଁ ଥାଇରଏଡ଼ ପାଇଁ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋର ଥାଇରଏଡ଼ କଣ୍ଟ୍ରୋଲରେ ଅଛି। ବଟ୍ ଥାଇରଏଡ଼ କେମିତିକା ରୋଗ ତ ଜାଣିଥିବେ ଯେ ଭଲ ହେଲା ପରେ ବି ଜୀବନ ସାରା ତାକୁ ଗୋଟେ ପିଲ୍ ସକାଳୁ ନିଶ୍ଚିତ ଖାଲି ପେଟରେ ନେବାକୁ ପଡ଼ିବ। ତ ମୁଁ ଆଗ ଉଠେ ମର୍ଣ୍ଣିଂରେ ଗୋଟେ ଥାଇରଏଡ଼, ଆଗ ବେଡ଼୍ରୁ ଉଠିବି ତ ମର୍ଣ୍ଣିଂରେ ଗୋଟେ ଥାଇରଏଡ଼ ପିଲ୍ ନେଇଯାଏ। ତା ଅଧଘଣ୍ଟା ପରେ, ଏମ୍ଟି ଷ୍ଟୋମାକ୍ ଥାଏ ମୋର, ତା ଅଧଘଣ୍ଟା ପରେ ମୁଁ ଏଇ ଡ୍ରିଙ୍କସଟା କରିକି ପିଏ। ଆଉ ମାଇଣ୍ଡ ବ୍ଲୋଇଂ ରେଜଲ୍ଟ। ଆପଣ କରିକି ପିଅନ୍ତୁ, ମୁଁ ବେଶୀ କିଛି କହିବିନି। ଆପଣ କରିକି ପିଅନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋତେ ପ୍ଲିଜ୍ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଆଉ କିଛି ଭିଡ଼ିଓ ଦରକାର, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କୁ କେଉଁ ଟାଇପ୍ର ବି ଭିଡ଼ିଓ ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚିତ। ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଜଣାଇବେ। ଏବେ ଚାଲନ୍ତୁ ଦେଖିବା, ଚୂରଣ ରେଡ଼ି ହେଇସାରିଥିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଚୂରଣଟା ପ୍ରସ୍ତୁତ ହେଇସାରିଛି। ତ ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି କେମିତି କନସିଷ୍ଟେନ୍ସି ରହିବା ଦରକାର, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଇଛି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ତ ତା ପୂର୍ବରୁ ମୁଁ ଯେଉଁ ରଖିଥିବା ଗୋଟେ ଚାମଚ ରଖିଥିବା କଳା ଲୁଣକୁ ଆ ଦେହରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦେଖାଉଛି କେମିତି ଆପଣ ଗ୍ରାଇଣ୍ଡିଙ୍ଗର ପେଷ୍ଟଟା ଆପଣଙ୍କର କେଉଁ ଟେକ୍ସଚର୍ ରହିବା ଦରକାର। ତ ଗ୍ରାଇଣ୍ଡିଙ୍ଗ ଏବେ ସରିଯାଇଛି। ଦେଖିଦେବା ତାର ଫର୍ମୁଲା କେମିତି ହେବା ଦରକାର। ଏଇ ଟାଇପ୍ର ହେବା ଦରକାର, କାରଣ ଆକୁ ପୁରା ପାଉଡ଼ର ଫର୍ମରେ କଲେ ହିଁ ଆପଣ ଲ୍ୟୁକ୍ ୱାର୍ମ ୱାଟରରେ ଆକୁ ମିଶେଇକି ପିଇପାରିବେ। ତ ଆକୁ ମୁଁ ବର୍ତ୍ତମାନ ଗୋଟେ ଥାଳିକୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ପ୍ରସ୍ତୁତ ହେଇଯାଇଛି ଏବେ। ଆପଣ ଆକୁ ଭାଜିବାର କାରଣ ଆଜ୍ଞା, କାରଣ ଏଇଟା ଗୋଟିଏ ଦିନରେ ଆପଣ ଖାଇଦେବେନି।
କି ପ୍ରତିଦିନ ଆପଣ ଆକୁ ତିଆରି କରିକି ଖାଇବା ବି ପସିବୁଲ୍ ନୁହେଁ। ତ ଟିକେ ଭାଜିଦେଲେ ଆଉ ଆପଣ ଗୋଟେ କାଚ ପାତ୍ରରେ ଆକୁ ସବୁବେଳେ ଷ୍ଟୋର୍ କରିବେ। ଯଦି ଆପଣ ଏଟାକୁ ଭାଜି ଦେଉଛନ୍ତି, ତ ଆପଣ 2ରୁ 3 ମାସ ଆରାମସେ ଆକୁ ଖାଇପାରିବେ। 6 ମାସ ବି, 6 ମାସ ଯଦି ବା ନୁହେଁ, 2ରୁ 3 ମାସ, 4 ମାସ ଭିତରେ। ଏ ତ ଆପଣଙ୍କର ପ୍ରତି ମାସର ଜିନିଷ ନା, ପ୍ରତି ମାସରେ ଏଇଟା ସରିଯିବ ଡେଲି ଡେଲି ଯଦି ଖାଇବେ। ତ 2ରୁ 3 ମାସ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଷ୍ଟୋର୍ କରିବେ। ତ ମୁଁ ଏଇଠି ଗୋଟେ କାଚ ପାତ୍ର ନେଇଛି। ମୁଁ ଏଇଟା ଗୋଟେ ହନିର ଡବା ନେଇଛି। ସେ ହନି ଡବାରେ ମୁଁ ଆକୁ ରଖେ। ଦେଖନ୍ତୁ, ମୋର ଆହୁରି ଏତିକି ମଧ୍ୟ ଅଛି। ତ ମୋର ସରିଯିବା ପୂର୍ବରୁ ମୁଁ ଆକୁ କରିଦିଏ। ଏଥିରେ ଏବେ ପାତ୍ରଟିରେ ଏବେ ପୁରାଇବେ। ଏମିତି ଷ୍ଟୋର୍ କରିକି ଆଜ୍ଞା ରଖିବେ। ଦେଖ, ଆରାମସେ 2ରୁ 3 ମାସ କିଛି ବି ଆପଣଙ୍କର ଗୁଣ୍ଡ ହେବନି କି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚୂରଣଟି ରେଡ଼ି ହେଇଯାଇଛି। ଏମିତି ଏକ କାଚ ପାତ୍ରରେ ଆକୁ ସାଇତିକି ରଖିପାରିବେ। 2ରୁ 3 ମାସ ଆରାମସେ ଯିବ, କିଛି ଅସୁବିଧା ନାହିଁ। ତ ଆପଣ ଚେଷ୍ଟା କରନ୍ତୁ ଗୋଟେ ମାସ ଭିତରେ ଆକୁ ଖାଇଦେବା ପାଇଁ। ତ ପ୍ରତି ମାସରେ ଆମେ ଫ୍ରେଶ୍ ଫ୍ରେଶ୍ ତିଆରି କରି ଫ୍ରେଶ୍ ଫ୍ରେଶ୍ ଖାଇବାର ବି ମଜା ଗୋଟେ ଅଲଗା। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି ଚୂରଣଟାକୁ ତିଆରି କରିକି ପିଇପାରିବେ। ତ ଇଏ ରହିଲା ଚୂରଣ ଆଉ ଇଏ ରହିଲା ମୋ ଫ୍ଲାକ୍ସ। ମୁଁ ଗରମ ପାଣି ସବୁବେଳେ ପିଏ। ଯେତେବେଳେ ବି ପିଏ, ଲ୍ୟୁକୱାର୍ମ ୱାଟର୍ ହିଁ ପିଇବେ, କାରଣ ଆମ ମେଟାବଲିଜିମ୍ ହାଇ କରିବାରେ ଗରମ ପାଣିଟା ବହୁତ ହେଲ୍ପ କରେ। ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ତ ଡେଫିନେଟଲି ହିଁ ପିଉଥିବେ ଆଉ ପିଇବା ଉଚିତ ମଧ୍ୟ। ଗରମ ପାଣି ପିଇବା ଦ୍ୱାରା ବହୁତ ଉପକାରିତା ମିଳେ। ସ୍କିନ୍ ଗ୍ଲୋ କରେ ବି ମଧ୍ୟ ଗରମ ପାଣିରେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ତିଆରି କରିକି ଦେଖାଉଛି।
ଚାମଚରେ ଗୋଟେ ସ୍ପୁନ୍ ଚୂରଣକୁ ପକାଇବେ। ତାପରେ ଏଥିରେ କିଛି ଲ୍ୟୁକୱାର୍ମ ୱାଟର ପକାଇବେ। ପକେଇକି ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଇମାଜିନ୍ କରିପାରିବେନି, ଆର ଟେଷ୍ଟ ମଧ୍ୟ ସୁପର ଥାଏ। ଆଉ ଆପଣ କରିକି ଘରେ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତ ଏଥିରୁ ଆପଣଙ୍କୁ ଯଦି କିଛି ହେଲ୍ପ ମିଳିଥିବ, ତ ଆପଣଙ୍କର ଏଥିରେ କ'ଣ ଭଲ ହେଲା, କ'ଣ ରେଜଲ୍ଟ ମିଳିଲା, ତ କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସେୟାର ମଧ୍ୟ ନିଶ୍ଚିତ କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ମୋ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ମୋ ଭିଡ଼ିଓ ଛାଡ଼ିବାର, ଅପଲୋଡ଼ କରିବାର କିଛି ସମୟ ପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଏନ୍ଜୟ କରିପାରିବେ। ମୁଁ ତ ଏବେ ୟାକୁ ଏନ୍ଜୟ କରିବି। ତ ଆପଣ ଯାଆନ୍ତୁ, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ଏବଂ ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆଜି ହିଁ ତିଆରି କରିକି ଖାଆନ୍ତୁ, ସରି, ପିଅନ୍ତୁ। ଏକ୍ସାଇଟମେଣ୍ଟରେ ମୁଁ କ'ଣ କ'ଣ କହିଦେଉଛି। And I love you all, guys. I hope so ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିବା।